ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଭାରତ ସେହି ଅସ୍ତ୍ରର ପରୀକ୍ଷଣ କରିବାକୁ ଯାଉଛି, ଯେଉଁ ଅସ୍ତ୍ରକୁ ଆମ ବାୟୁସେନା କେବଳ 10ଟି ସଂଖ୍ୟାରେ ପାକିସ୍ତାନୀ ସେନା ଉପରେ ଆକ୍ରମଣ କରିବ, ତେବେ ପାକିସ୍ତାନୀ ସେନା ନିଜକୁ ସମ୍ଭାଳିବାକୁ ମୌକା ପାଇବ ନାହିଁ। ହଁ ଫ୍ରେଣ୍ଡସ୍, ଏଠାରେ ମୁଁ ଏଡିଏ ଦ୍ୱାରା ତିଆରି କରାଯାଉଥିବା ମମ୍ଟି ଅର୍ଥାତ୍ ମେନ୍ ଅନମ୍ୟାନ୍ ଟିମିଂ ସିଷ୍ଟମ ବିଷୟରେ କହୁଛି। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ କୁହାଯାଇଛି, ଏହି ପ୍ରୋଜେକ୍ଟ ଅନ୍ତର୍ଗତ ତେଜସ ଫାଇଟର ଜେଟ୍ ନିଜ ସହିତ ଅନେକ ଡ୍ରୋନକୁ ନେଇ ଉଡ଼ାଣ ଭରିବ। ଫ୍ୟୁଚରରେ ଏହି ଟେକ୍ନୋଲୋଜିକୁ ଏଏମସିଏ ଏବଂ ଟିଇଡିବିଏଫ୍ ରେ ବ୍ୟବହାର କରାଯିବ। ଏଡିଏ କହିଛି, ତେଜସ ଫାଇଟର ଜେଟ୍ର ଯେଉଁ ନେଭାଲ ପ୍ରୋଟୋଟାଇପ୍ ହେବ, ଏଥିରେ ଏହି ଟେକ୍ନୋଲୋଜିକୁ ଆପ୍ଲାଇ କରାଯିବ। ଏହି ପରୀକ୍ଷଣକୁ 2025ରୁ 26 ମଧ୍ୟରେ କରାଯିବ। ଏହି ପରୀକ୍ଷଣରେ ତେଜସ ଫାଇଟର ଜେଟ୍ ମଦରସିପ୍ ହିସାବରେ କାମ କରିବ, ଅର୍ଥାତ୍ ଏ ସମସ୍ତ ଅନମ୍ୟାନ୍ ସିଷ୍ଟମକୁ ତେଜସ ଫାଇଟର ଜେଟ୍ ହିଁ କଣ୍ଟ୍ରୋଲ କରିବ। ଯେତେ ବି ଅନମ୍ୟାନ୍ଡ ଅସ୍ତ୍ରକୁ ତେଜସ ଫାଇଟର ଜେଟ୍ କମାଣ୍ଡ ଦେବ। ପ୍ରଥମ ପରୀକ୍ଷଣରେ ଦେଖାଯିବ ସମସ୍ତ ଅନମ୍ୟାନ୍ଡ ଡ୍ରୋନ୍ ତେଜସ ଫାଇଟର ଜେଟ୍ ସହିତ ଉଡ଼ାଣ ନେଉଛନ୍ତି କି ନାହିଁ। ଦ୍ୱିତୀୟ ପରୀକ୍ଷଣରେ ଦେଖାଯିବ ସମସ୍ତ ଡ୍ରୋନ୍ ଠିକ ହିସାବରେ କାମ କରୁଛନ୍ତି ନା ନାହିଁ। ତୃତୀୟ ପରୀକ୍ଷଣରେ ଦେଖାଯିବ ଏହି ଡ୍ରୋନରେ ଯେଉଁ ଇନଫର୍ମେସନ ସିଷ୍ଟମ ଲାଗିଛି, ତାହା ଭଲ ଭାବେ କାମ କରୁଛି ନା ନାହିଁ। ଏହି ସିଷ୍ଟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ପରୀକ୍ଷଣରେ ଦେଖାଯିବ ଡାଟା ଲିଙ୍କ କେମିତି କାମ କରୁଛି ନା ନାହିଁ, କାରଣ ଏହି ଡାଟା ଲିଙ୍କ ଜରିଆରେ ତେଜସ ଫାଇଟର ଜେଟ୍ ସମସ୍ତ ଡ୍ରୋନକୁ କମାଣ୍ଡ କରିପାରିବ, ଯାହାଫଳରେ ପାକିସ୍ତାନରୁ ଯଦି ଆମ ଭାରତ ଉପରେ ହମଲା କରିବା ପାଇଁ ଚେଷ୍ଟା କରାଯାଏ, ତେବେ ଏହି ଡ୍ରୋନ୍ ପ୍ରଥମରୁ ଜାଣିପାରିବ ପାକିସ୍ତାନର ଫାଇଟର ଜେଟ୍ ଆକ୍ରମଣ କରିବାକୁ ଆସୁଛି। ଏହାପରେ ଯେମିତି ହିଁ ତେଜସ ଫାଇଟର ଜେଟ୍ ଉଡ଼ାଣ ନେବ, ସେତେବେଳେ ଏହି ଡ୍ରୋନ୍ ପାକିସ୍ତାନୀ ଫାଇଟର ଜେଟ୍କୁ ଜବାବୀ ହମଲା କରିପାରିବ। ଏହାଛଡ଼ା ଏହି ଡ୍ରୋନ୍ ସାହାଯ୍ୟରେ ଶତ୍ରୁ ଦେଶ ଉପରେ ଭାରୀ ବୋମା ବୃଷ୍ଟି ମଧ୍ୟ କରାଯାଇପାରେ। ଏହି ପରୀକ୍ଷଣରେ ଏହା ବି ଦେଖାଯିବ ଯେ ଏଣ୍ଡ ଟାଇମରେ ଯଦି ଟାର୍ଗେଟକୁ ଚେଞ୍ଜ କରାଯିବ, ତେବେ ଏହି ଡ୍ରୋନ୍ ସେହି ସମୟରେ କାମ କରୁଛି ନା ନାହିଁ। ଆପଣ ଚିନ୍ତା କରି ଦେଖନ୍ତୁ, ଆମ ବାୟୁସେନାକୁ ଯେତେବେଳେ ଏହି ଅସ୍ତ୍ର ମିଳିଯିବ, ସେତେବେଳେ ଆମ ବାୟୁସେନାର ଫାୟାର ପାୱାର ଅନେକ ଗୁଣ ବୃଦ୍ଧି ହେବ। ଏହା ସହିତ ଆମ ବାୟୁସେନାର ଗୋଟିଏ ଫାଇଟର ଜେଟ୍ ଚାରିଟି ଫାଇଟର ଜେଟ୍ର କାମ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ଟେକ୍ନୋଲୋଜିର କେତେ ସଂଖ୍ୟାରେ ଆମ ଭାରତକୁ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.